ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ସୂଚନା, ଅନିବାର୍ଯ୍ୟ କାରଣ ପାଇଁ ସିଏସ୍ଆର୍ ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ। ଆସନ୍ତା 25ରୁ 27 ତାରିଖ ମଧ୍ୟରେ ହେବାର ଥିଲା ଏକ୍ଜାମ୍। ସେପଟେ ନିଟ୍ ୟୁଜି ପରୀକ୍ଷା ବାତିଲ ପାଇଁ ସାରା ଦେଶରେ ଜୋରଦାର ପ୍ରତିବାଦ। କାଉନସିଲିଂ ସ୍ଥଗିତ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ରାସ୍ତାକୁ ଇଡିର ଅବରୋଧ। ବେଲ୍ ବିରୋଧରେ ଦିଲ୍ଲୀ ହାଇକୋର୍ଟ ଗଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ ସମୟର ଶୁଣାଣି ପରେ 2-3 ଦିନ ପାଇଁ ରାୟ ସଂରକ୍ଷିତ ରଖିଲେ ଉଚ୍ଚ ନ୍ୟାୟାଳୟ। ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଜେଲରେ ରହିବେ ଆପ୍ ମୁଖ୍ୟ। କାନାଡା ଭାଙ୍କୁଭରରେ ଖାଲିସ୍ତାନୀ ସମର୍ଥକଙ୍କ ଜନତା ଦରବାର, ଗୁରୁତର ଆପତ୍ତି ଜଣାଇଲା ଭାରତ। କାନାଡା ସଂସଦରେ ନୀରବ ପ୍ରାର୍ଥନା ପାଳନ କରିବାର ଗୋଟିଏ ଦିନ ପରେ ଚରମପନ୍ଥୀ ଗୋଷ୍ଠୀଙ୍କ ଏପରି କାର୍ଯ୍ୟର ଘୋର ପ୍ରତିବାଦ। 31 ମାସ ପରେ ଆନ୍ଧ୍ର ବିଧାନସଭାକୁ ଏଣ୍ଟ୍ରି କଲେ ଚନ୍ଦ୍ରବାବୁ ନାଇଡୁ। 2021 ନଭେମ୍ବର ମାସରେ ଗୃହ ତ୍ୟାଗ କରିଥିଲେ ଟିଡିପି ମୁଖ୍ୟ। ମୁଖ୍ୟମନ୍ତ୍ରୀ ହୋଇ ବିଧାନସଭାକୁ ଫେରିବାକୁ କରିଥିଲେ ପ୍ରତିଜ୍ଞା। ୱାଇଏସ୍ଆର୍ କଂଗ୍ରେସର ଜଣେ ସଦସ୍ୟ ଚନ୍ଦ୍ରବାବୁଙ୍କ ପରିବାରକୁ ନେଇ କହିଥିଲେ ଅପମାନଜନକ ଶବ୍ଦ। ଏବଂ ବଦଳିବନି ଓଡ଼ିଶାର ହକି ସମ୍ପର୍କ। 3 ବର୍ଷ ବଢ଼ିଲା ହକି ଇଣ୍ଡିଆର ସ୍ପନ୍ସରସିପ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କଲେ ହକି ଇଣ୍ଡିଆ ସଭାପତି ଓ ମହାସଚିବ। 2018ରୁ ରାଜ୍ୟ ସରକାରରେ ରହିଆସିଛନ୍ତି ପ୍ରାୟୋଜକ। ଏବେ 2036 ଯାଏଁ ସ୍ପନ୍ସରସିପ୍ ବୃଦ୍ଧି।